ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନଂ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାୟ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଅଥଃ ଶ୍ରୀମଦ୍ଭଗବଦ୍ଗୀତା ପାଠାରମ୍ଭ। ଧୃତରାଷ୍ଟ୍ର ଉବାଚ, ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବଃ, ମାମକା ପାଣ୍ଡବାଶ୍ଚୈବ କିମକୁର୍ବତ ସଞ୍ଜୟ। ଧୃତରାଷ୍ଟ୍ର କହିଲେ, ହେ ସଞ୍ଜୟ, ଧର୍ମଭୂମି କୁରୁକ୍ଷେତ୍ରରେ ଯୁଦ୍ଧାଭିଳାଷରେ ଏକତ୍ରିତ ହୋଇ ଆସିଥିବା ମୋର ପାଣ୍ଡୁର ପୁତ୍ରମାନେ କ'ଣ କଲେ ମୋତେ ତାହା ବୁଝାଇ ଦିଅନ୍ତୁ। ଏହା କହି ଧୃତରାଷ୍ଟ୍ର ନୀରବ ଦ୍ରଷ୍ଟା ସାଜିବା ସମୟରେ ସଞ୍ଜୟ ଦିବ୍ୟଚକ୍ଷୁ ପାଇଥିବା ଏବଂ ଭଗବାନ ବେଦବ୍ୟାସ ଋଷିଙ୍କର ଦୟାରେ ଆଶୀର୍ବାଦରେ ଦିବ୍ୟଦୃଷ୍ଟି ପାଇ ସମସ୍ତ କଥା ବା ସମସ୍ତ ବ୍ୟାଖ୍ୟା ଧୃତରାଷ୍ଟ୍ରଙ୍କୁ ବୁଝାଇ ଦେଇଥିଲେ। ପ୍ରତ୍ୟେକ କାର୍ଯ୍ୟ ମଣିଷର ଆତ୍ମକଲ୍ୟାଣ ଦୃଷ୍ଟିରୁ ସମ୍ପାଦନ କରିବାକୁ ହିନ୍ଦୁ ସଂସ୍କୃତି ପ୍ରେରଣା ଏବଂ ଏହା ସଂସ୍କୃତିର ଏକ ବୈଶିଷ୍ଟ୍ୟ ଅବଲମ୍ବନ କରାଯାଇଥାଏ। ସେଥିପାଇଁ ଯୁଦ୍ଧାଭିଳାଷୀ ଭୟାନକ କାର୍ଯ୍ୟ ମଧ୍ୟ ଧର୍ମକ୍ଷେତ୍ରରେ ବା ଧର୍ମଭୂମି ଏବଂ କୁରୁକ୍ଷେତ୍ର ତୀର୍ଥଭୂମିରେ କରାଯାଇଥିଲା। ଏହାର ଉଦ୍ଦେଶ୍ୟ ଥିଲା ଯେ ଏଇଭଳି ଧର୍ମକ୍ଷେତ୍ରରେ ପ୍ରାଣ ହରାଇଥିବା ଯୋଦ୍ଧାମାନେ, ଯୁଦ୍ଧର ବା ଯୁଦ୍ଧରେ ପ୍ରାଣ ଦେଇଥିବା ଏ ଯୁଦ୍ଧାଭିଳାଷୀମାନେ ଯେ ଏଇଭଳି କର୍ମକ୍ଷେତ୍ରରେ ପ୍ରାଣ ହରାଇ ସମସ୍ତ ତାଙ୍କର ଅତୀତର ସ୍ମୃତି, ଅତୀତର ବ୍ୟାଖ୍ୟାକୁ ଏବେ ବି ମଧ୍ୟ ଆରମ୍ଭ କଲେ ତାହା ଏକ ଦୃଷ୍ଟାନ୍ତ ହୋଇ ରହିବ। ଅର୍ଥାତ୍ ଧର୍ମକ୍ଷେତ୍ରରେ କୁରୁକ୍ଷେତ୍ରରେ ଯେତେବେଳେ ଯୁଦ୍ଧ ହୋଇଥିଲା, ସେ ଯୁଦ୍ଧ ଭୂମିରେ କେବଳ ଭଗବାନ ଶ୍ରୀହରି ବିଷ୍ଣୁ ଧର୍ମ ପାଇଁ ହିଁ କେବଳ ସେ ରହିଥିଲେ। ଧର୍ମମାନଙ୍କର ବା ଧର୍ମ ସଂସ୍ଥାପନା ପାଇଁ ଉଦ୍ଦେଶ୍ୟ କରିବା, ଧର୍ମକୁ ରକ୍ଷା କରିବା ପାଇଁ ଭଗବାନ ଶ୍ରୀକୃଷ୍ଣ ଧର୍ମକ୍ଷେତ୍ର ହିଁ ରହିଥିଲେ ଏବଂ କୌରବମାନଙ୍କୁ ଅର୍ଥ ଏଇ ପୃଥିବୀ ପୃଷ୍ଠରେ ଜନ୍ମ ନେଇଥିବା ରାକ୍ଷସମାନଙ୍କୁ ବିନାଶ କରି ସାଧୁସନ୍ଥ ପାଳନ କରିବା ପାଇଁ ବାରମ୍ବାର ଭଗବାନ ଶ୍ରୀକୃଷ୍ଣ ଧରାପୃଷ୍ଠରେ ଅବତୀର୍ଣ୍ଣ ନେଇଥିଲେ। ଜଗତମୟ ସଚ୍ଚିଦାନନ୍ଦ ଘନ ପରମ ବ୍ରହ୍ମ ଏକ ସଂସ୍କୃତି, ଏକ ପରମ୍ପରା ଏବଂ ଏ ମହାଭାରତ ଯୁଦ୍ଧରେ ଓଡ଼ିଆ କ୍ଷେତ୍ରରେ ବା ଏ ସମଗ୍ର ଭାରତବର୍ଷରେ ଏକ ଦୃଷ୍ଟାନ୍ତ ଦେଇଛନ୍ତି। ଭଗବାନ ପରମେଶ୍ୱର ସମସ୍ତଙ୍କ ହୃଦୟକ ନିବାସନାଥ ଜଗତର କଲ୍ୟାଣ ପାଇଁ, ଜଗତର ମଙ୍ଗଳ ପାଇଁ ସଦାସର୍ବଦା ଧର୍ମ ପାଖରେ ହିଁ ରହିଥାନ୍ତି। ସଞ୍ଜୟ ଉବାଚ, ଦୃଷ୍ଟ୍ୱା ତୁ ପାଣ୍ଡବାନେକं ବ୍ୟୁଢ଼ ଦୁର୍ଯ୍ୟୋଧନସ୍ତତଃ ଆଚାର୍ଯ୍ୟମୁପସଙ୍ଗମ୍ୟ ରାଜା ବଚନମବ୍ରବୀତି। ସଞ୍ଜୟ କହିଥିଲେ, ହେ ରାଜନ, ସେତେବେଳେ ରାଜା ଦୁର୍ଯ୍ୟୋଧନ ଚକ୍ରବ୍ୟୁହରେ ଦଣ୍ଡାୟମାନ ପାଣ୍ଡବ ସେନାକୁ ଦେଖି ଦ୍ରୋଣାଚାର୍ଯ୍ୟଙ୍କ ନିକଟକୁ ଯାଇ ସବୁ ପ୍ରବଚନ ଦେଇଥିଲେ ବା କହିଥିଲେ ଯେ କିଭଳି ଭାବରେ ଯୁଦ୍ଧ କ୍ଷେତ୍ର ହେବ ଏବଂ ମୋର ପାଣ୍ଡୁପୁତ୍ର ଏବଂ କୌରବମାନଙ୍କ ମଧ୍ୟରେ ଯେଉଁ ଯୁଦ୍ଧ ହେବ, ଏଥିରେ ପରାଜୟ ବିଜୟର କାହାର ହେବ, ଏହା ମୋତେ ପୁଙ୍ଖାନୁପୁଙ୍ଖ ଭାବେ ବୁଝାଇ ଦେବା ପାଇଁ ଧୃତରାଷ୍ଟ୍ର ସଞ୍ଜୟଙ୍କୁ ସବୁ ବ୍ୟାଖ୍ୟା ଅବଲମ୍ବନ କରିଥିଲେ। ପଶୈତଂ ପାଣ୍ଡୁପୁତ୍ରାଣଂ ଆଶ୍ଚର୍ଯ୍ୟ ମହତିଂ ଚ ମୁಂ ବୃଢ଼ା ଦ୍ରୁପଦ ପୁତ୍ରେଣ ତବ ଶିଷ୍ୟେଣ ଧୀମତାଃ। ହେ ଆଚାର୍ଯ୍ୟ, ଆପଣଙ୍କ ବୁଦ୍ଧିମାନ ଶିଷ୍ୟ ଦ୍ରୁପଦ ପୁତ୍ର ଧୃଷ୍ଟଦ୍ୟୁମ୍ନ ଦ୍ୱାରା ରଚିତ ବ୍ୟୂହରେ ଛିଡ଼ା ହୋଇଥିବା ଏହି ବିଶାଳ ପାଣ୍ଡବ ସେନାକୁ ଦେଖନ୍ତୁ। ସମସ୍ତ ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ପାଣ୍ଡବ ଏବଂ କୌରବମାନଙ୍କର ମଧ୍ୟରେ ଯୁଦ୍ଧ ହେବା ପାଇଁ ଆହ୍ୱାନ ଦେଇଥିଲେ, ସେହି ସମୟରେ ଯେତେବେଳେ ଅର୍ଜୁନ ଦେଖିଥିଲେ, ରଥ ଉପରେ ଠିଆ ହୋଇପଡ଼ିଥିଲେ, ଗାଣ୍ଡିବ ଧନୁ ଧରିଥିଲେ ହସ୍ତରେ, ଦେଖିଥିଲେ ସମସ୍ତ ଆତ୍ମୀୟ ସ୍ୱଜନ, ନିଜର ବନ୍ଧୁ ବାନ୍ଧବ, ପିତାମହ, ମାତୃକୁଳ ସମସ୍ତଙ୍କୁ ତାଙ୍କର ଯୁଦ୍ଧ କ୍ଷେତ୍ରରେ ଠିଆ ହୋଇ ଯେତେବେଳେ ଯୁଦ୍ଧାଭିଳାଷୀ ହୋଇ ଆସିଛନ୍ତି ଯୁଦ୍ଧ କରିବା ପାଇଁ, ସାମାନ୍ୟ ରାଜ୍ୟ ଭୋଗ କରିବା ପାଇଁ, ସେତେବେଳେ ଅର୍ଜୁନ ସମସ୍ତ ତାଙ୍କର ଅସ୍ତ୍ରକୁ ପରିତ୍ୟାଗ କରିଦେଇ ଗାଣ୍ଡିବ ଧନୁକୁ ତାଙ୍କ ରଥ ଉପରେ ରଖିଦେଇ ଭଗବାନ ଶ୍ରୀକୃଷ୍ଣଙ୍କ ପାଖରେ କରପତ୍ର ଯୋଡ଼ି ଠିଆ ହୋଇ କହିଲେ, ହେ କେଶବ, ମୁଁ କାହା ସହିତ ଯୁଦ୍ଧ କରିବି? ଯାହାଙ୍କ ସହିତ ଦେଖିବାକୁ ଯାଉଛି ସେ ତ ସମସ୍ତେ ଆତ୍ମୀୟ ସ୍ୱଜନ, ମୁଁ ଯୁଦ୍ଧ ବା କରିବି କିପରି? ଏକଥା ବାରମ୍ବାର କହିଥିଲେ। ଯେତେବେଳେ ଏକଥା କହୁଥିଲେ, ସେତେବେଳେ ସଞ୍ଜୟ ଧୃତରାଷ୍ଟ୍ରଙ୍କ ପାଖରେ ଥାଇ ସମସ୍ତ କଥା ବୁଝାଇ ଦେଉଥିଲେ। ଅତ୍ର ଶୂରା ମହେଶ୍ୱାସଃ ଭୀମାର୍ଜୁନ ସମାଯୁଧି ଯୁଯୁଧାନ ବିରାଟଶ୍ଚ ଦ୍ରୁପଦଶ୍ଚ ମହାରଥଃ ଧୃଷ୍ଟକେତୁଃ ଚେକିତାନଃ କାଶୀରାଜଶ୍ଚ ବୀର୍ଯ୍ୟବାନಂ ପୁରୁଜିତି କୁନ୍ତି ଭୋଜଶ୍ଚ ଶୈବଶ୍ଚ ନରପୁଙ୍ଗବଃ ଯୁଧାମନ୍ୟୁଶ୍ଚ ବିକ୍ରାନ୍ତ ଉତ୍ତମୌଜଶ୍ଚ ବୀର୍ଯ୍ୟବାନಂ ସଭଦ୍ରଦ୍ରୌପଦେୟାଶ୍ଚ ସର୍ବ ଏବ ମହାରଥାଃ। ଏଠାରେ ପାଣ୍ଡବ ସେନାରେ ବଡ଼ ବଡ଼ ବୀର ଯୋଦ୍ଧା ଅଛନ୍ତି। ସେମାନଙ୍କର ବଡ଼ ବଡ଼ ଧନୁ ମଧ୍ୟ ଅଛି। ସେମାନେ ଯୁଦ୍ଧ କରିବାରେ ସଦାସର୍ବଦା ପାରଙ୍ଗମ। ଭୀମ ଓ ଅର୍ଜୁନଙ୍କର ସମକକ୍ଷ। ସେମାନଙ୍କର ମଧ୍ୟରେ ଯୁଯୁଧାନ, ସାତ୍ୟକୀ, ରାଜା ବିରାଟ, ମହାରଥୀ ଦ୍ରୁପଦ, ଧୃଷ୍ଟକେତୁ, ଚେକିତାନ, ପରାକ୍ରମୀ କାଶୀରାଜ ମଧ୍ୟ ଏଠାରେ ଆସି ଉପସ୍ଥିତ ଅଛନ୍ତି। ପୁରୁଜିତ ଓ କୁନ୍ତି ଭୋଜସ୍ୟ ଏ ଦୁଇ ଭାଇ ମଧ୍ୟ ତଥା ନରଶ୍ରେଷ୍ଠ ଶୈବ ମଧ୍ୟ ଅଛନ୍ତି। ପରାକ୍ରମୀ ଯୁଧାମନ୍ୟୁ, ଉତ୍ତମୌଜା ମଧ୍ୟ ଅଛନ୍ତି। ସୁଭଦ୍ରା ପୁତ୍ର ଅଭିମନ୍ୟୁ, ଦ୍ରୌପଦୀଙ୍କର ପାଞ୍ଚ ପୁତ୍ର ମଧ୍ୟ ଏଠାରେ ଆସି ଉପସ୍ଥିତ ରହିଥିଲେ। ସମସ୍ତ ମହାରଥୀମାନଙ୍କୁ ଦେଖି ସାରିବା ପରେ ଅର୍ଜୁନ ଚିନ୍ତିତଗ୍ରସ୍ତ ରହିଥିଲେ। ଅସ୍ମାକନ୍ତୁ ବିଶିଷ୍ଟା ଯେହେତାନି ବୋଧ ଦ୍ୱିଜୋତ୍ତମ ନାୟକା ମମ ସୈନ୍ୟସ୍ୟ ସଂଜ୍ଞାର୍ଥ ତାନ ବ୍ରବୀମି ତେ। ହେ ଦ୍ୱିଜୋତ୍ତମ, ଆମ ପକ୍ଷରେ ମଧ୍ୟ ଯେଉଁ ମୁଖ୍ୟ ଯୋଦ୍ଧାମାନେ ଅଛନ୍ତି ସେମାନଙ୍କର ଆଡ଼କୁ ଧ୍ୟାନ ଟିକିଏ ଦିଅନ୍ତୁ। ଆପଣଙ୍କୁ ସ୍ମରଣ କରାଇ ଦେବା ଉଦ୍ଦେଶ୍ୟରେ ମୁଁ ମୋ ସେନାମାନଙ୍କର ପାଇଁ ସମ୍ବନ୍ଧରେ ମୁଁ କିଛି କହିଦେଉଛି। ଭବାନ ଭୀଷ୍ମଶ୍ଚ କର୍ଣ୍ଣଶ୍ଚ କୃପଶ୍ଚ ସମିତିଞ୍ଜୟଃ ଅଶ୍ୱତ୍ଥାମା ବିକର୍ଣ୍ଣଶ୍ଚ ସମଦତି ତଥୈବ ଚ। ଆମ ସୈନ୍ୟମାନେ କିଭଳି ଭାବରେ ଦ୍ରୋଣାଚାର୍ଯ୍ୟଙ୍କ ସମ୍ମୁଖ ହେବେ, ପିତାମହ ଭୀଷ୍ମଙ୍କର କିଭଳି ସମ୍ମୁଖ ହେବେ, କର୍ଣ୍ଣ ଏବଂ ସଂଗ୍ରାମ ବିଜୟୀ କୃପାଚାର୍ଯ୍ୟ ତଥା ଅଶ୍ୱତ୍ଥାମା, ବିକର୍ଣ୍ଣ, ସୋମଦତ୍ତଙ୍କର ପୁତ୍ର ଭୂରିଶ୍ରବା ମଧ୍ୟ ଏଠାରେ ସମସ୍ତେ ଆସି ଉପସ୍ଥିତ ଥିଲେ, ଯୋଦ୍ଧାଭିଳାଷୀ ହୋଇଥିଲେ ଏବଂ କୌରବ ପାଣ୍ଡବମାନଙ୍କ ମଧ୍ୟରେ ଯୁଦ୍ଧ ହେବ, ମହାସମର ଯୁଦ୍ଧ ହେବ। ଏଇଠାରେ ଗୀତା ଜ୍ଞାନ ଗଙ୍ଗାକୁ କିଛି ସମୟ ପାଇଁ ବିଶ୍ରାମ ଦେଉଛୁ। ପୁନର୍ବାର ଦେଖା ହେବ ପୁଣି ଆଗାମୀ ଅଧ୍ୟାୟରେ। ଗୀତା ଜ୍ଞାନ ଗଙ୍ଗାକୁ ବର୍ତ୍ତମାନ ବିଦାୟ ଦିଅନ୍ତୁ। ନମସ୍କାର।